ବଦଳିଛନ୍ତି ତ ପୁରୀ ଏସ୍ପି। ପୁରୀ ବାସିଲି ସାହି ଥାନା ହାଜତ ମୃତ୍ୟୁ ମାମଲାରେ ତଦନ୍ତ ଚାଲିଥିବା ବେଳେ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ କଟକ ପୋଲିସ ମୁଖ୍ୟାଳୟ ଏସ୍ପି ଭାବରେ ବଦଳି କରିଦିଆଯାଇଛି। ଏନେଇ ରାଜ୍ୟ ଗୃହ ବିଭାଗ ବିଜ୍ଞପ୍ତି ଜାରି କରିଛି। ସମ୍ବଲପୁର ଏସ୍ପି କନୱର ବିଶାଲ ସିଂଙ୍କୁ ପୁରୀ ଏସ୍ପି ଭାବେ ନିଯୁକ୍ତି କରାଯାଇଛି ଏବଂ ବାସିଲି ସାହି ଥାନାର ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କ ସହ କନଷ୍ଟେବଳ ବାବୁଲି ବେହେରା ଏବଂ ଜଗନ୍ନାଥ ସ୍ୱାଇଁଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଗୁରୁବାର ପୁରୀ ବାସିଲି ସାହି ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ପରେ ଏ ଘଟଣାରେ ପୋଲିସର ଆକ୍ସନ ନେଇ ଅଭିଯୋଗ ଆସିଥିଲା ଏବଂ ଏ ମାମଲାରେ ଗତକାଲି ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ହ୍ୟୁମାନ୍ ରାଇଟ୍ ଫ୍ରଣ୍ଟର ଅଧ୍ୟକ୍ଷ ମନୋଜ ଜେନାଙ୍କ ଆବେଦନ କ୍ରମେ ଏନ୍ଏଚ୍ଆର୍ସି ରାଜ୍ୟ ସରକାରଙ୍କଠାରୁ 14ଟି ପଏଣ୍ଟରେ ଉତ୍ତର ମାଗିଛନ୍ତି। ପୋଲିସ କଷ୍ଟଡିରେ ପ୍ରାଣ ହରାଇଥିବା କେ ରମେଶଙ୍କୁ କେତେବେଳେ ଏବଂ କାହିଁକି ଗିରଫ କରାଯାଇଥିଲା, ଏହାର ତଥ୍ୟ ଦେବା ସହିତ ତାଙ୍କ ବିରୋଧରେ ଥିବା FIR copy, arrest copy, postmortem report ଏବଂ ଏହାର ଭିଡିଓଗ୍ରାଫି ଆଦି ଦେବା ଲାଗି କୁହାଯାଇଛି। ସେପଟେ ପୁରୀ ହାଜତ ମୃତ୍ୟୁ ମାମଲା ହାଇକୋର୍ଟରେ ପହଞ୍ଚିଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୋମବାର ସୁଦ୍ଧା ସମସ୍ତ ରେକର୍ଡ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏ ମାମଲା ରାଜ୍ୟ ମାନବାଧିକାର କମିଶନକୁ ଯାଇଛି। ଏ ମାମଲା ନେଇ ରାଜ୍ୟ ସରକାରଙ୍କୁ ବିଧାନସଭାରେ ଘେରିଥିଲେ ମଧ୍ୟ ବିରୋଧୀ। ଏ ମାମଲାରେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ଜଣେ ଡିଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମୟରେ ହିଁ ପୁରୀ ଏସ୍ପିଙ୍କୁ ବଦଳି କରିଦିଆଯାଇଛି। ପ୍ରଶାନ୍ତ ସ୍ୱାଇଁଙ୍କର ମୋ ସହିତ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ସବୁଠୁ ବଡ଼ କଥା, ଇଏ ସମଗ୍ର ଯେଉଁଭଳିଆ ରହିଛି ଘଟଣାବଳୀ, ପ୍ରଶାନ୍ତ, ଏନ୍ଏଚ୍ଆର୍ସି 14ଟା ପଏଣ୍ଟରେ ଉତ୍ତର ମାଗିଛନ୍ତି ଏବଂ ତା ପୂର୍ବରୁ ଆମେ ଦେଖିଛୁ ଦିଲ୍ଲୀରେ କିଭଳି ଭାବରେ ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର ମଧ୍ୟ ଯାଇକି ଯେଉଁଭଳି ଭାବରେ ଏନ୍ଏଚ୍ଆର୍ସି ପାଖରେ ଫେରା ଦେଇଥିଲେ। ଏପଟେ ଓଏଚ୍ଆର୍ସି ମଧ୍ୟ ଯଦି କହିପାରିବା ଏଠି ମଧ୍ୟ ଯାଇଛି, ମାନବାଧିକାର କମିଶନ ପାଖକୁ ଯାଇଛି ଏବଂ କୋର୍ଟ ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କୁ ମାଗିଛନ୍ତି କ'ଣ ଥିଲା ସମଗ୍ର ଘଟଣାବଳୀ ଏବଂ ଯେଉଁଭଳି ଭାବରେ ହେବା କଥା ଥିଲା, ଭିଡ଼ିଓଗ୍ରାଫି କୁହନ୍ତୁ କିଭଳି ଏଫଆଇଆର୍ କପି କଥା କୁହନ୍ତୁ, ଟୋଟାଲ କ'ଣ ଥିଲା ପୁରା ଘଟଣାବଳୀ ତାକୁ ନେଇକି ମଧ୍ୟ ମାଗିଛନ୍ତି। କ'ଣ କୁହାଯାଇପାରିବ ୟାର ପରବର୍ତ୍ତୀ ଘଟଣାବଳୀ ସମ୍ପର୍କରେ ଆପଣଙ୍କର କ'ଣ ଅନୁମାନ କରିପାରୁଛନ୍ତି ବା କ'ଣ ହେଇପାରେ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଭଳି ସୂଚନା ଦଉଥିଲେ ଏବଂ କିଛି ସମୟ ପୂର୍ବରୁ ଲକ୍ଷ୍ମୀ ମଧ୍ୟ କହୁଥିଲେ ଯେ ବାସ୍ତବିକ ଦୁଇ ଦୁଇଟି ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇକି ରାଜ୍ୟର ରାଜନୈତିକ ବାତାବରଣ କୁହନ୍ତୁ ବା ସରକାରଙ୍କ ବିରୋଧରେ ଲୋକେ ଯୋଉ ଆକ୍ରୋଶ ରହିଛି ବିରୋଧୀଙ୍କର, ତାକୁ ନେଇକି ସାମ୍ନାକୁ ଆସିଥିଲେ। ବିଧାନସଭାରେ ଗତକାଲି ପ୍ରସଙ୍ଗ ଉଠିଥିଲା। ଏ ବାସେଳି ସାହି ଥାନା ପାଖରେ ଯୋଉ ରହିଥିଲା ହାଜତ ମୃତ୍ୟୁ ମାମଲା ଗୋଟେ, ତା ସହିତ ବୀରମିତ୍ରପୁର, ଦୁଇଟି ଜାଗାରୁ ଅଭିଯୋଗ ଆସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ପୁରୀରେ ଯୋଉ କେ ରମେଶଙ୍କର ମୃତ୍ୟୁକୁ ନେଇକି ହାଜତ ମୃତ୍ୟୁ ଅଭିଯୋଗ ଏବଂ ତାପରେ ଯୋଉ ବିବାଦୀୟ ସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ନିଜେ ପୁରୀ ଏସପି ମଧ୍ୟ କହିଥିଲେ ଏ ଘଟଣାର ତଦନ୍ତ କରାଯାଉଛି ଏବଂ ତାକୁ ସ୍ୱୀକାର ମଧ୍ୟ କରିଥିଲେ ହାଜତ ମୃତ୍ୟୁ ପ୍ରସଙ୍ଗକୁ। ପରବର୍ତ୍ତୀ ଅବସ୍ଥାରେ ପୁରୀକୁ ବିରୋଧୀ ମାନଙ୍କର ସୁଅ ଛୁଟିଥିଲା ଏବଂ ସେମାନେ ମଧ୍ୟ ଏହାକୁ ପ୍ରସଙ୍ଗ କରିଥିଲେ ଏବଂ ମାମଲା ପହଞ୍ଚିଛି, ହାଇକୋର୍ଟରେ ପହଞ୍ଚିଛି। ଆପଣ ଜାଣିଛନ୍ତି, ହାଇକୋର୍ଟ ମଧ୍ୟ ଜବାବ ତଲବ କରିଛନ୍ତି ଏବଂ କେତେକ ଡକୁମେଣ୍ଟ ମଧ୍ୟ ମାଗିଛନ୍ତି, ସରକାର ସୋମବାର ସୁଦ୍ଧା ଦାଖଲ କରିବେ। ଏବଂ ଏନ୍ଏଚ୍ଆରସିଙ୍କ କଥା ଯଦି ଦେଖିବେ, 14ଟି ପଏଣ୍ଟରେ ଏନ୍ଏଚ୍ଆରସି ମଧ୍ୟ ରିପୋର୍ଟ ମାଗିଛନ୍ତି ଯେ ବାସ୍ତବିକ ଘଟଣା କଣ ଥିଲା ଏବଂ ଯାହା ଡକୁମେଣ୍ଟ ମାଗିବା କଥା ଏନ୍ଏଚ୍ଆରସି ମାଗିଛନ୍ତି। ରାଜ୍ୟ ମାଧ୍ୟମିକ ଅଧିକାର କମିଶନଙ୍କ ପାଖରେ ମଧ୍ୟ ମାମଲା ପହଞ୍ଚିଛି, ଅଭିଯୋଗ ପହଞ୍ଚିଛି। ତେଣୁ ପୁରା ଘଟଣାକ୍ରମକୁ ନେଇକି ଯେତେବେଳେ ତଦନ୍ତ କଥା ଆସୁଛି, ଏନ୍ଏଚ୍ଆରସିଙ୍କ ଗାଇଡଲାଇନ ଯୋଉ ରହିଛି, ସେ ଜଣେ ଡିଏସପି ସ୍ତରୀୟ ଅଧିକାରୀ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରୁଛନ୍ତି। ତେଣୁ ପୁରା ଘଟଣା ଉପରେ ଯେତେବେଳେ ବିରୋଧୀଙ୍କର ରହୁଛି ଚାପ ରହୁଛି ଏବଂ ବିଧାନସଭା ଚାଲୁଛି ଏବଂ ନିରପେକ୍ଷ ତଦନ୍ତ କଥା ଉଠୁଛି, ଏସବୁକୁ ଦେଖିକି ସରକାର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। କାରଣ ବିରୋଧୀ ଦାବି କରୁଥିଲେ ଯଦି ପୁରୀ ଏସପି ସେଠି ରହିବେ, ଯୋଉ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଅଛି ସେମାନେ ରହିବେ, ତଦନ୍ତ ବାଟବଣା ହବାର ସୁଯୋଗ ରହିଛି ବା ସେମାନେ କରିପାରନ୍ତି ଏବଂ ଯାହା ପ୍ରମାଣ ରହିଛି ତାହା ମଧ୍ୟ ଏପଟ ସେପଟ ହେଇପାରେ। ଏ ଅଭିଯୋଗ ପରେ ସରକାର ତୁରନ୍ତ କାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯିଏ ରହିଥିଲେ ଅଖିଳେଶ୍ୱର ସିଂ, ଯିଏ ରହିଥିଲେ ପୁରୀ ଏସପି, ତାଙ୍କୁ ହେଡକ୍ୱାର୍ଟରକୁ ବଦଳି ସରକାର କରିଛନ୍ତି ଏବଂ ସେ ହେଡକ୍ୱାର୍ଟରରେ ଏସପି ଭାବରେ ରହିବେ ପୋଲିସ ମୁଖ୍ୟାଳୟରେ। ତା ସହିତ ବିପ୍ଳବ ପ୍ରଧାନ ଯିଏ ଏସ୍ଆଇ ରହିଥିଲେ ବାସେଳି ସାହି ଥାନାର, ଜଗନ୍ନାଥ ସ୍ୱାଇଁ ଯିଏ ରହିଥିଲେ କନେଷ୍ଟବଳ ଏବଂ ବାବୁଲି ବେହେରା, ଏମାନଙ୍କୁ ମଧ୍ୟ କାର୍ଯ୍ୟାଳୟ ଅବହେଳା ପାଇଁ ଡିଜିପି ନିଲମ୍ବନ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ସରକାର ଏଠି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଯୋଉ ଅଭିଯୋଗ ଆସିଛି, ଅଭିଯୋଗର ନିରପେକ୍ଷ ତଦନ୍ତ କରାଯିବ, ତଦନ୍ତକୁ କିଭଳି ବାଟବଣା ନ ହବ ସେଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦଉଛନ୍ତି। ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ବିରୋଧୀ ଦାବି କରୁଥିଲେ, ସେମାନଙ୍କୁ ମଧ୍ୟ ସେମାନଙ୍କ ସ୍ଥାନରୁ ହଟେଇ ଦିଆଯାଇଛି, ଅର୍ଥାତ୍ ଏସପିଙ୍କୁ ହଟେଇ ଦିଆଯାଇଛି ଏବଂ ଏକ ସୁସ୍ଥ ଭାବରେ ବା ସ୍ୱଚ୍ଛ ଭାବରେ କିଭଳି ତଦନ୍ତ ହେଇପାରିବ ସରକାର
ନିଶ୍ଚିତ ପ୍ରଶାନ୍ତ, ଇଏ ଗୋଟେ ପ୍ରାଥମିକତା ରହିବ, ସ୍ୱଚ୍ଛ ଭାବରେ କିଭଳି ଭାବରେ ସବୁ କଥାକୁ ନେଇକି ତଦନ୍ତ କରାଯାଇପାରିବ, ଇଏ ରହୁଛି ପ୍ରାଥମିକତା। ଏବଂ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି।
ଚିତ୍ତରଞ୍ଜନ, ପ୍ରଶାନ୍ତଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁଭଳି ଭାବରେ ବିରୋଧୀଙ୍କର ଗୋଟେ ବଡ଼ ଦାବି ଥିଲା, ଗତକାଲି ମଧ୍ୟ ଥିଲା ଏବଂ ଆଜି ସେଟାକୁ ଦୋହରାଇବେ। ଗୃହ ଚାଲିଛି ବର୍ତ୍ତମାନ, ବେଶୀ ସରଗରମ ହେଉଛି, ବିରୋଧୀଙ୍କ ଆଭିମୁଖ୍ୟ ଆକ୍ରମଣାତ୍ମକ ମଧ୍ୟ ରହିଛି ଯେ ସିଏ କହୁଛନ୍ତି ସବୁର ଦୋଷ ହେଉଛି ଏସ୍ପିଙ୍କର, ତେଣୁ ଏସ୍ପିଙ୍କୁ କେବଳ ବଦଳି କରିଦିଆଯାଇକି ଇଏ ହାତ ଧୋଇଲା ଭଳିଆ ପରିସ୍ଥିତି ଉପୁଜିଲେ ହେବନି, ଏସ୍ପିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବଳ ତଳତଳୁଆଙ୍କୁ ଦେଇକି ଆପଣ ଏସ୍ଆଇ କନଷ୍ଟେବଲଙ୍କ ସ୍ତରୀୟ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଇଯିବେ ସେଟା ଯଥେଷ୍ଟ ନୁହେଁ। ତେଣୁ ପୁରୀର କ'ଣ ରହିଛି ସ୍ଥିତି ବର୍ତ୍ତମାନ, ସେଟା ମଧ୍ୟ ଟିକେ ଜଣେଇଦେବା ଦର୍ଶକମାନଙ୍କୁ।
ଦେଖନ୍ତୁ ଇତିଶ୍ରୀ, କେବଳ ତ କହିପାରିବାନି ବିରୋଧୀଙ୍କ ପ୍ରେସରରେ ବା ଏଭଳି ଘଟିଲା ବୋଲି ବା ଏସପି ବଦଳି ହେଲେ ବୋଲି। ସରକାରଙ୍କର ଯୋଉ ଆଭିମୁଖ୍ୟ ସ୍ୱଚ୍ଛତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା, ସରକାର କିଭଳି ଭାବରେ ଯୋଉ ତଦନ୍ତର ଦିଗ ବିଭ୍ରାନ୍ତ ନ ହେବ ଏବଂ ସ୍ୱଚ୍ଛ ଭାବରେ ରହିବ, ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ କିଭଳି ଭାବରେ ତଦନ୍ତକୁ ବିଭ୍ରାନ୍ତ ନ କରିବେ ସେଥିପାଇଁ ତାଙ୍କୁ ବଦଳି କରିଛନ୍ତି। ଥାନାରୁ 3 ଜଣ ବଦଳି ହେଇଛନ୍ତି ଏବଂ ଜିଲ୍ଲାର ମୁଖିଆଙ୍କୁ ମଧ୍ୟ ପୋଲିସ ବିଭାଗର ବଦଳି କରାଯାଇଛି। କେବଳ ବିରୋଧୀ ବୋଲି କହିପାରିବାନି, ରାଜରାସ୍ତାକୁ ସାଧାରଣ ଲୋକ ଓହ୍ଲେଇଥିଲେ, ଓକିଲ ବା ଓକିଲ ସଂଘ ଓହ୍ଲେଇଥିଲେ, ବାର ଆସୋସିଏସନ ଓହ୍ଲେଇଥିଲା ଏବଂ ବହୁତ କିଛି ଘଟି ଯାଇଥିଲା 19 ତାରିଖ ଦିନ, ଯାହାକି ସମ୍ପୂର୍ଣ୍ଣ ପୁରୀ ସହର ଅଶାନ୍ତ ହୋଇଯାଇଥିଲା। କାରଣ ହାଜତ ମୃତ୍ୟୁ ଘଟଣା ଯେତେବେଳେ କଷ୍ଟୋଡିଆଲ ଡେଥ୍ ବୋଲି କୁହାଯାଇପାରେ ବୋଲି ଯେତେବେଳେ ଏସପି ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିଦେଲେ, ତାପରେ ଇଏ ତାତି ବଢିଥିଲା। ତ ନିଶ୍ଚିତ ଭାବରେ କହିପାରିବା ବହୁତ ବଡ ପଦକ୍ଷେପ ସରକାରଙ୍କର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେ ତଦନ୍ତର ଦିଗ ବିଭ୍ରାନ୍ତ ନ ହେବ ସେଥିପାଇଁ ଧ୍ୟାନ ଦେଇଛନ୍ତି। ଏବଂ ତା ସହିତ ଏବେ ନୂଆ ଏସପି ଆସିବେ, ଆଜି ସୂଚନା ମିଳୁଛି ନୂଆ ଏସପି ମଧ୍ୟ ଜଏନ କରିବେ, କନବର ବିଶାଲ ସିଂ। ତେଣୁ ନିଶ୍ଚିତ ଭାବରେ କହିପାରିବା ପୋଲିସ ବିଭାଗର ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ନୂଆ ଏସପିଙ୍କର କଣ ଆଭିମୁଖ୍ୟ ରହିବ, ତଦନ୍ତର ଦିଗ କଣ
ଗୋଟେ ବଡ ଚ୍ୟାଲେଞ୍ଜ ତ ରହିଛି ନୂଆ ଏସପି ଭାବରେ ଯିଏ ଦାୟିତ୍ୱ ନେବାକୁ ଯାଉଛନ୍ତି କନୱର ବିଶାଲ ସିଂ, ବର୍ତ୍ତମାନ ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ, ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ। କାରଣ ଯେଉଁଭଳି ଭାବରେ ମାନବାଧିକାର କମିଶନ କୁହନ୍ତୁ, ଏନ୍ଏଚ୍ଆରସି କୁହନ୍ତୁ ବା ହାଇକୋର୍ଟ ଯେଉଁଭଳି ଭାବରେ ମାଗିଛନ୍ତି ସବୁ ଡକୁମେଣ୍ଟ, ଭିଡ଼ିଓଗ୍ରାଫି କଥା କୁହନ୍ତୁ, FIR copy, arrest copy, postmortem report, ଇକୁ ଗୋଟେ ତାପରେ ସେଠିକାର ଲୋକମାନଙ୍କର ଚାପ, ଆପଣ ଯେମିତି କହୁଛନ୍ତି ମାନବାଧିକାର କର୍ମୀଙ୍କଠୁ ନେଇକି ବିରୋଧୀ କୁହନ୍ତୁ, ସମସ୍ତଙ୍କର ଚାପ, ସାଧାରଣ ଲୋକଙ୍କର ଚାପ, ଏସବୁ ଭିତରେ କାମ କରିବା ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ନୂଆ ଏସ୍ପିଙ୍କ ପାଇଁ।
ନିଶ୍ଚିତ ଭାବରେ ଇତିଶ୍ରୀ, କାରଣ ଯେହେତୁ ଏମିତି ସମୟରେ ନୂଆ ଏସପି ଆସୁଛନ୍ତି କନବର ବିଶାଲ ସିଂ, ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। କାରଣ ସବୁ ଦିଗକୁ ଦେଖିକି କାମ କରିବାକୁ ପଡିବ। କାରଣ କୌଣସି ପ୍ରକାର ଏଠି ଯୋଉ କୁହାଯାଇ ପାରିବ ସରକାରଙ୍କର ସ୍ୱଚ୍ଛ ଆଭିମୁଖ୍ୟରେ କୌଣସି ଗଫଲତି କାମ ହେଇପାରିବ ନାହିଁ, ଏହା ନିଶ୍ଚିତ ଭାବରେ ଦମନ ହବ। ଏଇ କଥାକୁ ମଧ୍ୟ ନଜର ରଖିବାକୁ ପଡିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ବି କଥା ଯେ କି ବର୍ତ୍ତମାନ ଅପରାଧିକ କ୍ଷେତ୍ରରେ ଯୋଉ ଆତଙ୍କ ସୃଷ୍ଟି କରିଥିଲେ ପୂର୍ବତନ ଏସପି, ତ ସେଥିପାଇଁ ମଧ୍ୟ ଅନେକ ଲୋକ ମଧ୍ୟ ଗୋଟେ ତାଙ୍କର ଯୋଉ ବଦଳିକୁ ନେଇକି ମଧ୍ୟ ସେମାନେ ଦୁଃଖ ପ୍ରକାଶ ବି କରୁଛନ୍ତି। କାରଣ ବର୍ତ୍ତମାନ ଆତଙ୍କ ଖେଳୁଥିବା ଯୋଉ ଆତଙ୍କୀ ମାନେ, ଯୋଉ କ୍ରିମିନାଲ ମାନେ ବର୍ତ୍ତମାନ ପୁରୀରେ ଅପରାଧ ମାନେ ଅପରାଧିକ କ୍ଷେତ୍ରରେ ଯୋଉମାନେ ଅଛନ୍ତି, କ୍ରାଇମ କରୁଛନ୍ତି, ତ ସେମାନେ ବର୍ତ୍ତମାନ ତାଙ୍କ ଭିତରେ ଆତଙ୍କ ରହିଥିଲା। ଯେହେତୁ ପୁରୀରୁ ଆପଣ ଜାଣିଥିବେ ଲଗାତାର 3 ମାସ ହେବ ଲଗାତାର ବ୍ରାଉନ ସୁଗାର, ଗଞ୍ଜେଇ ଜବତ କରାଯାଉଛି। ଏମିତି କୋଉ ଦିନ ନାହିଁ ଯୋଉ ଦିନ କି ଅନେକ ସବୁ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ଜବତ ନ ହେଉଥିବ।
ଅପରାଧୀଙ୍କ ଭିତରେ ଯୋଉ ଡର ଥିଲା ଆପଣ କହୁଛନ୍ତି, ଯେତେବେଳେ ଅଖିଲେଶ୍ୱର ସିଂ ପଳେଇ ଆସୁଛନ୍ତି ପୁରୀରୁ, ହୁଏତ ଅପରାଧୀମାନେ ତାଙ୍କ ଉତ୍ପାତ ପୁଣି ଆରମ୍ଭ କରିଦେଇ ପାରନ୍ତି ଯଦି ସେଇଭଳି ଭାବରେ ପୁଣି ଦବଦବା ନ କ୍ରିଏଟ କରାଯାଏ।
ସେଇଥିପାଇଁ ଚ୍ୟାଲେଞ୍ଜ ରହିବ, ସେଇଥିପାଇଁ ଚ୍ୟାଲେଞ୍ଜ ରହିବ। ସେ କାର୍ଯ୍ୟ କିଭଳି ବଳବତ୍ତର ରହିବ ନୂଆ ଏସପିଙ୍କ ପାଇଁ, କନବର ବିଶାଲ ସିଂଙ୍କ ପାଇଁ, ସେଇ କାର୍ଯ୍ୟକୁ କିଭଳି ଭାବରେ ବଳବତ୍ତର ରଖାଯାଇ ପାରିବ, ସେଇଟା ହଉଛି ସବୁଠାରୁ
ଗୋଟେ ବଡ ସିଏ ଗୋଟେ ବଡ ଆହ୍ୱାନ, ମାନେ ଅନେକ କିଛି ଆହ୍ୱାନ ନେଇକି ବର୍ତ୍ତମାନ କନୱର ବିଶାଲ ସିଂ ନୂଆ ଏସପି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ସବୁ ଭିତରେ କିନ୍ତୁ ବଡ଼ କଥା ଯୋଉ ରହିଛି ତ ଆପଣ ଯେମିତି କହୁଛନ୍ତି, ପ୍ରଶାନ୍ତ ମଧ୍ୟ କହୁଥିଲେ, ଇଏ ଗୋଟେ ବଡ଼ ଇସ୍ୟୁ। ଯେତେବେଳେ ଗୃହ ଚାଲିଛି, ବିଧାନସଭା ଅଧିବେଶନ ଚାଲିଛି, ଇଏ ଅଧିକ ଗୁରୁତର ହେଇଯାଉଛି ବା ଯେତେବେଳେ ବିରୋଧୀଙ୍କର ଚାପ ପ୍ରବଳ ରହୁଛି, ତେଣୁ ସରକାରଙ୍କ ଉପରେ ଯେ କିଭଳି ଭାବରେ ଆକ୍ସନକୁ ଆସିବା କଥା ଏକୁ ନେଇକି ତେଣୁ ଦେଖିବାକୁ ବାକି ରହିଲା। ଆଜି ନୂଆ ଏସ୍ପି ଭାବରେ କନୱର ବିଶାଲ ସିଂ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ତାପରେ ଯେଉଁ ସ୍ଥିତି ରହିଛି ସବୁଆଡ଼ୁ ବଡ଼ ଚାପ, ତାକୁ କିଭଳି ସମ୍ଭାଳୁଛନ୍ତି ଏବଂ ଏକୁ ନେଇକି ଆଗକୁ ମଧ୍ୟ କାମ କେମିତି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କୁ, ପ୍ରଶାନ୍ତ ସ୍ୱାଇଁ ଆପଣଙ୍କୁ ମଧ୍ୟ, ଏବଂ ପୂର୍ବରୁ ଲକ୍ଷ୍ମୀଧର ଥିଲେ ମୋ ସହିତ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।